ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ପୀତବାସ ମିଶ୍ର। ବିଜେପି ପ୍ରାଥମିକ ପଦରୁ ଇସ୍ତଫା ଦେଲେ ଶ୍ରୀ ମିଶ୍ର। ରାଉରକେଲା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର। ହେବାକୁ ଯାଉଥିବା ନିର୍ବାଚନ ପାଇଁ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନେ ଯେଉଁମାନଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିରେ ଶ୍ରୀ ମିଶ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଉରକେଲାର ବିକାଶ, ସର୍ବାଙ୍ଗୀନ ଉନ୍ନତି ଓ ସ୍ୱପ୍ନର ସହର ରାଉରକେଲାକୁ ସାକାର କରିବା ପାଇଁ ଶ୍ରୀ ମିଶ୍ର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି।
ରାଉରକେଲାର ବିକାଶ, ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ଏବଂ ମୋ ସ୍ୱପ୍ନର ସହର ରାଉରକେଲା ପାଇଁ ମୁଁ ଯେତିକି ଦିନ ହେଲାଣି ରାଉରକେଲାରେ 30-35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରହିଲିଣି ଏବଂ ରାଉରକେଲାକୁ ଭଲ ପାଇଛି। ତେଣୁ ସେଇ ରାଉରକେଲାର ବିକାଶ ପାଇଁ ମୋର ଯାହା ଚିନ୍ତାଧାରା ଅଛି, ତାକୁ ନେଇକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ମୁଁ ସୋମବାର କିମ୍ବା ମଙ୍ଗଳବାର ଦିନ ମୋର ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଅନ୍ୟାନ୍ୟ ତିନୋଟି ରାଜନୈତିକ ଦଳ ଯେଉଁଭଳି ଭାବରେ ସବୁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀରେ କେବଳ ମୁଁ ଅସନ୍ତୁଷ୍ଟ ନୁହେଁ, ମୁଁ ଭାବୁଛି ରାଉରକେଲାର ମୋ ଭଳି ସ୍ୱାଧୀନ ଚେତା ନାଗରିକମାନେ ସମସ୍ତେ ଅସନ୍ତୁଷ୍ଟ ହୋଇଥିବେ ଏବଂ ସେଇ ସ୍ୱାଧୀନ ଚେତା ନାଗରିକମାନଙ୍କୁ ନେଇ ମୁଁ ଆଗାମୀ ଦିନରେ ମୋର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା ଗ୍ରହଣ କରିବି।